ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପ୍ରଥମ ଓଡ଼ିଆ ଭାବେ ସେ କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର ପାଇବାକୁ ଯାଉଛନ୍ତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ପ୍ରମୋଦ ଭଗତଙ୍କୁ ଆସନ୍ତା 13 ତାରିଖରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ପ୍ରମୋଦ ଭଗତ ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଓଡ଼ିଶା ତଥା ଦେଶର ଗୌରବ ବଢ଼ାଇଛନ୍ତି। ପ୍ରମୋଦଙ୍କ ସହ ଆସନ୍ତା 13 ତାରିଖରେ ଆଥଲେଟ୍ ନୀରଜ ଚୋପ୍ରା, ରେସଲିଂରେ ରବି କୁମାର, ବକ୍ସିଂରେ ଲଭଲିନା, ହକିରେ ଶ୍ରୀଜେଶ, କ୍ରିକେଟରେ ମିତାଲି ରାଜଙ୍କ ସମେତ ମୋଟ 12 ଜଣ କ୍ରୀଡ଼ାବିତ୍ଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ଦିଆଯିବ। ସେହିପରି ସନ୍ତରଣ କୋଚ୍ ତପନ କୁମାରଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ ଦେବାକୁ ଘୋଷଣା କରାଯାଇଛି।
ଓଡ଼ିଶାର ତଥା ଭାରତର ସ୍ୱର୍ଣ୍ଣ ପୁଅ ପ୍ରମୋଦ ଭଗତକୁ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଅତାବିରାର ସେଇ ଗାଁ, ନିଜ ଘର ବାଡ଼ି ପଟେ ଖେଳିବା ବ୍ୟାଡ଼ମିଣ୍ଟନ, ଆଉ ସେଇ ବ୍ୟାଡ଼ମିଣ୍ଟନ ପାଇଁ ଆଜି ଯଦି କହିବା ଭାରତର ସବୁଥିରୁ ଶ୍ରେଷ୍ଠ ପୁରସ୍କାର ଗୋଟେ କ୍ରୀଡ଼ା ଯେଉଁଟା ଗୋଟେ କ୍ରୀଡ଼ାବିତକୁ ମିଳେ, ଖେଳରତ୍ନ ପୁରସ୍କାର, କେତେ ଖୁସି ଲାଗୁଛି?
ବହୁତ ଖୁସି, କ୍ୟୁଁକି କ'ଣ କି ମୁଁ ଏତେ ଛୋଟ ଗାଁରୁ ଆସିକି ଆଜି ମୋତେ ଖେଳରତ୍ନ ମିଳୁଛି, ସେଥିପାଇଁ ବହୁତ ଖୁସି। ଆଉ ସେଥି ମୁଖ୍ୟ ଶ୍ରେୟ ଆମ ଓଡ଼ିଶାବାସୀ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରିଥିଲେ, ଆଉ ଓଡ଼ିଶା ସରକାର ମଧ୍ୟ ବହୁତ ସପୋର୍ଟ କରିଛନ୍ତି, ଯଦ୍ୱାରା କି ମୁଁ ମୋର ପ୍ରଶିକ୍ଷଣ ଭଲ ଭାବରେ ଜାରି କରିପାରିଲି। ଆଉ କୋଭିଡ଼ ସମୟରେ ମଧ୍ୟ ମୋର ପ୍ରଶିକ୍ଷଣ ବାଧାବିଘ୍ନ ହେଇ ନ ହେଇଥିଲା। ତ ସେଥିରେ କ'ଣ ହେଲା କି ମୁଁ ଭଲରେ ଖେଳିକି ଅଲମ୍ପିକରେ ଯାଇକି ଗୋଲ୍ଡ ମେଡ଼ାଲ ଆଣିଲି। ଆଉ ଯେଉଁ ଗୋଲ୍ଡ ମେଡ଼ାଲ ଆସିବା ଦ୍ୱାରା ମୋତେ ଆଜି ଖେଳରତ୍ନ ଦିଆଯାଇଛି, ସେଥିପାଇଁ ବହୁତ ଖୁସି। ଆଉ ମୁଁ ନଭେମ୍ବର 13କୁ ଅପେକ୍ଷା କରିଛି, ଯଥାଶୀଘ୍ର ସେ ଆସୁ ଆଉ ମୁଁ କେମିତି ଖେଳରତ୍ନ ନେଇକି ଆମ ଓଡ଼ିଶାକୁ ପୁଣି ଫେରିବି।
ନିଶ୍ଚିତ ଭାବରେ ଯଦି ଦେଖିବା, ଯେଉଁଭଳି ଭାବରେ ଜର୍ଣ୍ଣି ରହିଛି ଅତାବିରାରୁ ଅଲମ୍ପିକ୍ସର ଯାତ୍ରା, ଯେତିକି କଷ୍ଟ ମଧ୍ୟ ସେତିକି ସଂଘର୍ଷ। କେମିତି ଦେଖୁଛନ୍ତି ଜର୍ଣ୍ଣିକୁ? ଆଉ ଆଜି ଯେଉଁମାନେ ପାରାଅଲମ୍ପିକ୍ସ ଖେଳାଳି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିକି ନିଜର ଇନ୍ସପିରେସନ୍ ଭାବରେ ଦେଖୁଛନ୍ତି, ତାଙ୍କ ପାଇଁ ସେମାନଙ୍କ ପାଇଁ କେତେ ବଡ଼ ଖୁସିର ଖବର, ଆଉ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ମୁଁ ଗୋଟେ ମାତ୍ରାରେ କହିବାକୁ ଗଲେ କି ଏଇଟା ଆମ ଯେଉଁ ଆପଣ କହୁଛନ୍ତି ପ୍ୟାରା ଆଥଲେଟ୍, ତାଙ୍କ ପାଇଁ ଗୋଟେ ବହୁତ ମୋଟିଭେଟ୍ ରହିବ, ଇଭେନ୍ ଏବଲ୍ ଆଥଲେଟ୍ଙ୍କ ପାଇଁ ମୋଟିଭେଟ୍ ରହିବ କି ମୁଁ ଏଇ ବାଟଟା ଖୋଲି ଦେଇଛି। ଆଉ ବହୁତ ଖେଳାଳି ମାନେ ଏଇ ଆୱାର୍ଡ଼ଠୁ ପ୍ରେରିତ ହେବେ, ମୋଟିଭେଟ୍ ହେବେ, ଆଉ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଆଗାମୀ ଦିନରେ ଆଣିବେ।
ତମାମ ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଯେଉଁମାନେ ଅଛନ୍ତି, କେତେ ପ୍ରୋତ୍ସାହିତ କରିବ ଏଇ ଖେଳରତ୍ନ ଆୱାର୍ଡ଼କୁ ନେଇକି?
ନିଶ୍ଚୟ ସେମାନେ ବହୁତ ପ୍ରେରିତ ହେବେ, ଆଉ ଆଗାମୀ ଦିନରେ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ବାହାରିବେ, ଆଉ ସେ ଆମେ ଏମିତି ଯାଇକି ଅଲମ୍ପିକରେ ମେଡ଼ାଲ ଆଣିବୁ। ଆଉ ଏମିତି ଆଜି ଗୋଟିଏ ଆସିଛି, ଆଉ ଆଗାମୀ ଦିନରେ ଆଉ ଦୁଇଟା, ତିନିଟା, ଚାରିଟା ଏମିତି ଆସୁ, ଏଇଟା ମୋର ଆଶା। ଆଉ ଏହି ଆୱାର୍ଡ଼ଟା ତାଙ୍କୁ ପ୍ରେରିତ କରିବା, ଏଇ ଆୱାର୍ଡ଼କୁ ଆଉ ଥରେ ଆଣିବାକୁ ଓଡ଼ିଶାରେ।
ଆଉ ଗୋଟେ ଅପରପକ୍ଷରେ ଦେଖିବା, 2021 ମସିହା ପ୍ରମୋଦ ଭଗତ ପାଇଁ ଯଦି କହିବା ସ୍ୱର୍ଣ୍ଣର ମସିହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଲ୍ଡ, ତାପରେ ଖେଳରତ୍ନ ଆୱାର୍ଡ଼। ଆଉ ଯେଉଁ ଖେଳରତ୍ନ ଆୱାର୍ଡ଼ କାହାକୁ ଡେଡିକେଟ୍ କରିବା ପାଇଁ ଚାହିଁବେ?
ନିଶ୍ଚୟ ଓଡ଼ିଶାବାସୀ ଅଲରେଡ଼ି ମୋତେ ଗୋଲ୍ଡେନ୍ ବୟ ନାଁରେ ନାମିତ କରିଛନ୍ତି, ଆଉ ସତରେ ଏଇଟା ମୋ ପାଇଁ ଗୋଲ୍ଡେନ୍ ବର୍ଷ। ଆଉ ନିଶ୍ଚୟ ଏଇଟା ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଆମ ଓଡ଼ିଶାବାସୀ ଆଉ ମୋ କୋଚେସ୍ ଯେଉଁମାନେ କି ତାଙ୍କୁ ଡେଡିକେଟ୍ କରିବି। ଆଉ ତାଙ୍କ ସହଯୋଗ ଯୋଗୁଁ ହିଁ ମୁଁ ଆଜି ଏଠି ଆସିଛି ଆଉ ଏଇ ଆୱାର୍ଡ଼ର ଭାଗିଦାର ହେଇପାରିଛି।
ବହୁତ ବହୁତ ଧନ୍ୟବାଦ ଭାଇ, ଆମ ସହିତ ଆଲୋଚନା କରିଥିବାରୁ। ଆମେ ନିଶ୍ଚିତ ଭାବରେ ଯେଉଁ ଭାରତର ଯେଉଁ ଗୋଲ୍ଡେନ୍ ବୟ ରହିଛନ୍ତି, ପ୍ରଥମ ଥର ପାଇଁ ପାରାଅଲମ୍ପିକ୍ସରେ ପାରା ବ୍ୟାଡ଼ମିଣ୍ଟନକୁ ସାମିଲ କରାଯାଇଥିଲା, ଆଉ ସେଥିରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ନେଇକି ଆସିଥିଲେ ପ୍ରମୋଦ ଭଗତ। ଆଉ ଆଜିର ଯଦି ଖେଳରତ୍ନ ଆୱାର୍ଡ଼ କହିବା, ତମାମ ଖେଳାଳି ଯେଉଁମାନେ ଅଛନ୍ତି, ତମାମ ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇନ୍ସପିରେସନର ଦିନ, ଆଉ ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।